ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ତୈଳ ଓ ଖାଉଟି ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ, ପ୍ରତିବାଦ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଗୁଣପୁର ନୂତନ ବସଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ଏକ ଦାବିପତ୍ର ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ଅଶ୍ୱିନ ଗମାଙ୍ଗ, ରାଜେନ୍ଦ୍ର ପ୍ରସାଦ ସାହୁ, ବିଷ୍ଣୁ ପଣ୍ଡା, କେଦାର ସାହୁ, ସନ୍ତୋଷ ପଣ୍ଡା, ରାମ ପଣ୍ଡା ଓ ବିଜେଡି କର୍ମୀମାନେ ସହଯୋଗ କରିଥିଲେ।
ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍, ତେଲ ରେଟ୍ ଯେଉଁ ରେଞ୍ଜରେ ବଢ଼ୁଛି ସାର୍, ତାର ବୃଦ୍ଧି ପାଉଛି। ସବୁ ଗରିବମାନେ, ସମସ୍ତେ ଗରିବମାନେ କେମିତି ତାକୁ କିଣାକିଣି କରିବେ, କେମିତି କରିବେ? ସେ ରେଟ୍ଟା କମିବା ପାଇଁ ବୋଲିକି ଆମେ ଦାବି କରିବା ପାଇଁ କଲେକ୍ଟର ଅଫିସ୍ ଆସୁଛୁ ସାର୍, ସବୁ ମହିଳା ମା ମାନେ।
ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଛି, ସେଥିପାଇଁ ଆମେ ବିଜୁ ଜନତା ଦଳର ମହିଳା ସବୁ ଆମେ ବିରୋଧ କରୁଛୁ। ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ କୁଠାରଘାତ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଏହାର ବ୍ୟବସ୍ଥା କରିବା କଥା, କିନ୍ତୁ ସେମାନେ ଏହା ଦରଦାମ ନ କମେଇ ହୁ ହୁ ହୋଇ ବଢ଼ୁଛି ଦିନକୁ ଦିନ। ତେଲ ଦର ଭଲ, ଡାଲି ଦର ଭଲ, ଗ୍ୟାସ୍ ଦର ଭଲ, ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁକରି ଏହାର ପ୍ରତିବାଦରେ ଆମେ ଆସିଛୁ ଏଠିକି। ଆଉ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ମହାମହିମା ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ।
ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।